ଚନ୍ଦ୍ରଯାନ 2 ମିଶନର 10 ମାସ ପରେ ପୁଣି ଚର୍ଚ୍ଚାରେ ରୋଭର ପ୍ରଜ୍ଞାନ। ବିକ୍ରମ ଲ୍ୟାଣ୍ଡର ଧ୍ୱଂସ ହେବା ସତ୍ତ୍ୱେ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ କିଛି ବାଟ ଗଡ଼ିଥିଲା ବୋଲି ଦାବି କରିଛନ୍ତି ଚେନ୍ନାଇର ଜଣେ ଯୁବ ଇଞ୍ଜିନିୟର ସାନମୁଗା ସୁବ୍ରମଣ୍ୟମ। ନାସା ଦ୍ୱାରା ଉଠାଯାଇଥିବା ଫଟୋରୁ ରୋଭର ସୁରକ୍ଷିତ ଥିବା ଏବଂ କିଛି ମିଟର ଗଡ଼ିଥିବା ଜଣାପଡ଼ୁଛି। ରୋଭର ଗଡ଼ିବାର ଟ୍ରାକ୍ ବା ଚିହ୍ନ ମଧ୍ୟ ଫଟୋରେ ଦେଖାଯାଉଥିବା ସେ ଦାବି କରି ଇସ୍ରୋକୁ ଜଣାଇଛନ୍ତି। ଅନ୍ୟପକ୍ଷରେ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି ଯେ ଏନେଇ ନାସା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସାନ୍ଙ୍କ ସୂଚନା ଉପରେ ଇସ୍ରୋ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2କୁ ଗତବର୍ଷ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା। ଲାଣ୍ଡର ବିକ୍ରମ ସେଠାରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରୋଭର ଚନ୍ଦ୍ରପୃଷ୍ଠରେ 14 ଦିନ ପାଇଁ ଗଡ଼ିବାର ଥିଲା। ତେବେ ସଫ୍ଟ ଲ୍ୟାଣ୍ଡ କରିବାର ମାତ୍ର କେଇ ମିନିଟ୍ ପୂର୍ବରୁ ଲାଣ୍ଡର ବିକ୍ରମ ସହ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ ସମ୍ପୃକ୍ତ ଯୁବ ବୈଜ୍ଞାନିକ ସାନ୍ ନାସା ସହ ଯୋଗାଯୋଗ କରି ଲ୍ୟାଣ୍ଡର କ୍ରାସ୍ ହୋଇଥିବା ସ୍ପଷ୍ଟ କରାଇଥିଲେ। ତେବେ ଲ୍ୟାଣ୍ଡର ବିକ୍ରମ କ୍ରାସ୍ କରିବା ସତ୍ତ୍ୱେ ରୋଭର କିପରି ଗଡ଼ିଲା ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ସାନ୍ ଅନୁମାନ କରିଛନ୍ତି ଯେ ଚନ୍ଦ୍ରଯାନ ସହ ଯୋଗାଯୋଗ ସ୍ଥାପନ ପାଇଁ ସେତେବେଳେ ଇସ୍ରୋ ବିଭିନ୍ନ ପ୍ରକାର ସିଗ୍ନାଲ ପଠାଇଥିଲା। ହୁଏତ ରୋଭର ପ୍ରଜ୍ଞାନ ସେହି ସିଗ୍ନାଲ ପାଇଁ କିଛି ମିଟର ଗଡ଼ିଛି। ଅନ୍ୟପକ୍ଷରେ ମହାକାଶ ବିଜ୍ଞାନୀ କହିଛନ୍ତି, ଲ୍ୟାଣ୍ଡରର ହାର୍ଡ ଲ୍ୟାଣ୍ଡିଂ ବେଳେ ହୁଏତ ବିକ୍ରମ କିଛି ବାଟ ଗଡ଼ି ଯାଇଥାଇପାରେ, ତେବେ ତାହା କାର୍ଯ୍ୟକ୍ଷମ ଥିବା ସମ୍ଭବ ନୁହେଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଇସ୍ରୋ ବି ଏକଥା କନଫର୍ମ କରିଛି, ବିକ୍ରମ ଲ୍ୟାଣ୍ଡରର ହାର୍ଡ ଲ୍ୟାଣ୍ଡିଂ ହେଇଥିଲା। 2 କିଲୋମିଟର ଉପରୁ ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପଡ଼ିଥିବ, ନିଶ୍ଚିନ୍ତ ଭାବରେ ଏହା କେବଳ ଗୋଟେ ଡର୍ଭିସ ହିଁ ରହିଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏପରି ହେଇପାରେ ହୁଏତ, ଏଇଟା ମୋର ବ୍ୟକ୍ତିଗତ ମତ ଯେ ଯେତେବେଳେ ହାର୍ଡ ଲ୍ୟାଣ୍ଡିଂ କରିଛି ସେଇ ସମୟରେ ହୁଏତ ପ୍ରଜ୍ଞାନ ବିକ୍ରମ ଲ୍ୟାଣ୍ଡର ବାହାରିକିରି କିଛି ବାଟ ଯାଇପାରିଥିବ, ସେଇଟା ଅସମ୍ଭବ ନୁହେଁ। ତେବେ ଯଦି କୌଣସି ପ୍ରକାର ସେଥିରେ ଯଦି ଯାନ ସୁରକ୍ଷିତ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି କମ୍ୟୁନିକେସନ ଆସିଥାନ୍ତା।